ନୂଆ ବର୍ଷଠୁ ଭାବିଲି ଆଉ ମିଛ କେବେ କହିବି ନାହିଁ। ଆଜି ହିଁ ଶପଥ କରିବି। କାରଣ ବର୍ଷ ଆରମ୍ଭରୁ ଶପଥ ନେଲେ ପୂରଣ ହୁଏ କାଳେ, ରୂପା ଏକଥା ଭାବୁଥିଲା। ଆଜି ସକାଳୁ ସକାଳୁ ବାସନ ମଜା ସମୟରେ ଛୋଟ ଡୁଙ୍ଗେଇ ମୂଷାଟି ଏ ଘର ସେ ଘର। ମୁଣ୍ଡଟା କ'ଣ ହୋଇଗଲା ରୂପାର। ତାକୁ ନ କାଢ଼ିଲେ ଘରର ସବୁ ଜିନିଷ ଟିକି ଟିକି କରି କାଟି ପକାଇବ। ଝାଡ଼ୁ ଧରି ଏ ଘର ସେ ଘର କଲା। ଛୋଟ ଡୁଙ୍ଗେଇଟି ଖଟ ତଳେ ତ କେତେବେଳେ ଆଲମାରି ତଳେ। ତାକୁ ଆଉ ଧରି ହେବନି। କ'ଣ କରିବ? ଜଲ୍ଦି ଜଲ୍ଦି ନିତ୍ୟକର୍ମ ସାରି ଡୁଙ୍ଗେଇ କେମିତି କାଢ଼ିବ ସେ କଥା ଭାବିଲା। ସେତିକି ବେଳକୁ ସାଙ୍ଗ ଜଣେ କିଏ ଆସିଲା ବୋଧେ ହ୍ୟାପି ନ୍ୟୁ ଇୟର୍ ଜଣାଇବାକୁ। ରୂପାର ଇଚ୍ଛା ନଥାଏ ୱିଶଟିଏ କରିଦେଲା। ଯେତେବେଳେ ସାଙ୍ଗ ଯିବାକୁ ବାହାରିଛି, ସେଇ ଡୁଙ୍ଗେଇ କଥା କହିଲା, ତୁମ ଘରେ ଜନ୍ତା ଅଛି କିଲୋ? ଟିକେ ଦେଇଥାନ୍ତୁ। ଆମ ଘରେ ନା ଦୁଇ ଚାରିଟା ଡୁଙ୍ଗେଇ ମୂଷା ବଡ଼ ବିତ୍ପାତ କରୁଛନ୍ତି। ଆଳୁ ପିଆଜ, ବହିପତ୍ର କୁହ, କପଡ଼ା ଲତା କୁହ, ସବୁ କାଟି ସାରିଲେଣି। ଆଜି ତାକୁ ଯେମିତି ହେଲେ କାଢ଼ିବି। ସାଙ୍ଗ ହଁ ହଁ କହି ଜନ୍ତାଟା ଆଣିବାକୁ ଗଲା। କିନ୍ତୁ ରୂପା ନିଜ ଜିଭକୁ କାମୁଡ଼ୁଥାଏ। ଏତେ ମିଛ ନୂଆ ବରଷଟାରେ, ପୁଣି ସକାଳୁ ସକାଳୁ ଏଇ ଛୋଟ ଡୁଙ୍ଗେଇ ମୂଷା ନାଁରେ। ମିଛ କହିବା ଅଭ୍ୟାସ ବୋଧେ ଯାଇନି ରୂପାର। ଧନ୍ୟବାଦ।